ଜିନିଷ ମୁଁ ଯେତିକି ଜାଣିଛି, ମୁଁ ସତ କଥା କହୁଛି, ମୁଁ ଯେତେବେଳେ ମୁଁ ତ ଆଶ୍ରମର ବହୁତ ଅଳ୍ପ ବୟସରୁ ରହିଲିଣି ନା, ମୁଁ ଯେତେବେଳେ ନିଦ ଯେତେବେଳେ ଶୋଇପଡ଼ିଥାଏ, ମୋତେ ବଡ଼ ଭାଇମାନେ ଅଛନ୍ତି ହେଲା, ସିଏ କ'ଣ କରନ୍ତି କହିଲେ ଦେଖିଆ, ପାଣି ବାଲ୍ଟିଟା ନେଇକି ମୋ ମୁହଁ ଉପରେ ଛାଡ଼ିଦେବେ। କ'ଣ କରିବେ କହିଲ? ପାଣିଟା ଢାଳି ଦେବେ। ମୁଁ ବଡ଼ ବିରକ୍ତ, କାହିଁକି ଏମିତି କରୁଛୁ? କିନ୍ତୁ ବାସ୍ତବରେ ସେଇ ଶାସନ ଏବଂ ସେଇ ଅନୁଶାସନ ହିଁ ଆଜି ତୁମ ପାଖରେ ପହଞ୍ଚେଇଛି, ବୁଝିପାରୁଛ ତ? ମୁଁ ଯେତେବେଳେ ଅନେକ କଲେଜମାନଙ୍କୁ ଯାଏ, ଅନେକ ବିଶ୍ୱବିଦ୍ୟାଳୟମାନଙ୍କୁ ଯାଏ, ପାଖକୁ ଯାଏ, ପିଲାମାନଙ୍କ ପାଖକୁ ଯାଏ, ସେ ପିଲାମାନେ ଯେତେବେଳେ ଆଶ୍ଚର୍ଯ୍ୟ ହୁଅନ୍ତି, ସେତେବେଳେ ମୁଁ ଗୋଟେ କଥା କହେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଯେଉଁଠି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ରହିବ ନା, ଆମକୁ ଏବେ ଯେଉଁଟା ଭଲ ଲାଗୁନି, ଆପଣ ଚିନ୍ତା କରୁଥିବେ ଛୋଟବେଳେ ଆମେ ପିଲାମାନେ ବହୁତ ଚିନ୍ତା କରନ୍ତି, କ'ଣ କହିଲେ ଦେଖିବା, କେମିତି ସ୍କୁଲ ପାଠ ସରିଗଲେ ଆମେ କେଉଁଠି ଯିବୁ? କଲେଜକୁ ଯିବୁ। କେଉଁଠି ଯିବୁ ଆମେ? କେଉଁଠି ଯିବୁ? କଲେଜରେ ବଡ଼ ଫ୍ରିଡ଼ମ୍, କେହି କିଛି କହିବା ପାଇଁ ନଥିବେ। ଏ ନାଇଁ ଅନୁଭୂତ କୁହ, କ'ଣ କଲେଜରେ ଫ୍ରିଡ଼ମ୍, କେହି କିଛି ଆମକୁ କହିବା ପାଇଁ, ଯେତେବେଳେ ମନ ଇଚ୍ଛା ହେବ କ୍ଲାସ୍ ଭିତରକୁ ବସିଯିବୁ, ଯେତେବେଳେ ମନ ଇଚ୍ଛା ହେବ କ୍ଲାସ୍ ଭିତରକୁ କ'ଣ ବାହାରି ଆସିବୁ। ହଁ ନା ମୋତେ କୁହ? ଆଉ ଏଠି ସାର୍ଙ୍କୁ ଏଠି ସ୍କୁଲରେ ଦେଖିଲେ ପ୍ରଣାମ କରିବା ପାଇଁ ପଡ଼ିବ, ସାର୍ଙ୍କୁ ଦେଖିଲେ ନମ୍ରତାର ସହିତ ଅନେଇବା ପାଇଁ ପଡ଼ିବ। କଲେଜରେ କିଛି ନାହିଁ, ସାର୍ଙ୍କୁ ମଧ୍ୟ ସାଙ୍ଗ ଭଳି ଭାବିଦେଲେ ମଧ୍ୟ କେହି କିଛି କହିବେନି। ଆମେ ଏ କଥା ଭାବିଦେଉ, ପିଲାମାନଙ୍କର ଯାହା ଚିନ୍ତାଧାରା ବର୍ତ୍ତମାନ ଦେଖୁଛି। କିନ୍ତୁ ପିଲାମାନେ ଗୋଟେ କଥା ଜାଣିଛ, ତୁମେ ଏଠି ଘୁଡ଼ି ଉଡ଼ାଅ, ମାନେ କାଇଟ୍ ଘୁଡ଼ି ଉଡ଼ାଅ, ଉଡ଼ାଅ, ଘୁଡ଼ି ଉଡ଼ିବାର ଦେଖିଛ? ଦେଖିଛ ଘୁଡ଼ି ଉଡ଼ିବାର? ଘୁଡ଼ି ପଛରେ ଗୋଟେ କ'ଣ ଗୋଟେ ସୂତା ଲାଗିଥାଏ ଜାଣିଛ ନା? ଏମିତି ଗୋଟେ ସୂତା ଲାଗିଥାଏ, ଟଣା ହୁଏ, ଏମିତି ଟାଣା ହୁଏ, ନୁହଁ ନା? ଟଣା ହେଉଥିବ ସେ ଉଡ଼ୁଥିବ, ଟଣା ହେଉଥିବ ଉଡ଼ୁଥିବ। ତମେ ଗୋଟେ କଥା ଚିନ୍ତା କର, ତମେ ଭାବିବ ଯେ ତାହେଲେ ସେଇ ସୂତାଟା ବନ୍ଧା ହେଇଛି ବୋଲି ବୋଧେ ଅଧିକ ବାଟ ଉଡ଼ି ପାରୁନି, ଆମେ ସେ ସୂତାକୁ ଛିଡ଼େଇ ଦେବା, ସେ କ'ଣ ହେବ? କ'ଣ ହେବ? ବହୁତ ବାଟ ଉଡ଼ିଯିବ, କିନ୍ତୁ ଫୁସ୍କିଣା କ'ଣ ହେବ? କାହିଁକି ପଡ଼ିଯିବ ଜାଣିଛ ତମେ? ତା କାରଣ କ'ଣ? ତା କାରଣ ହେଉଛି ସିଏ ଉଠିଲା ବେଳେ ବହୁତ ବାଟ ଉଠିଯିବ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ଗୋଟେ ସଚେତନତାର ମାର୍ଗକୁ ନେବା ପାଇଁ, ତା ପାଇଁ କେହି ଜଣେ ପଛରେ ଗାଇଡ଼ ରହିଲେ, ମାନେ କେହି ଉପଦେଷ୍ଟା ଜଣେ କେହି ରହିଲେ, କ'ଣ ରହିଲେ। ତେଣୁକରି ଆମ ଜୀବନ ସେତେବେଳେ ବିଶୃଙ୍ଖଳିତ ହେଇଯିବ ଯେତେବେଳେ ଆମେ ଗୁରୁ ଗୁରୁଜନ ପିତା ମାତାମାନଙ୍କୁ ମାନିବାନି, ଆମର ଗାଇଡ଼ର ଆବଶ୍ୟକତା ନାହିଁ ଏକଥା ଯେତେବେଳେ ଆମେ ଭାବିବା ନା, ସେତେବେଳେ ଆମ ଜୀବନ ହେଇପାରେ ବହୁତ ଉପରୁ ଉଠିପାରେ, ଖସିଲା ବେଳେ ମଧ୍ୟ କେହି ଖସେଇ ଧରିବା ପାଇଁ କେହି କ'ଣ ପାଇଁ ଜାଣିଛ ନା? ଗୋଟେ ପିଲାମାନେ ଗୋଟେ ଦେଖ, ମନେକର ଗୋଟେ କୌଣସି ଗୋଟେ ପିଲା ଭୁଲ କରିବ ହେଲା, ଏ ଯେ ପିଲାଟି ବାବା ଠିଆ ହେଲୁ, ହଁ ତମେ, ସିଏ ପିଲାଟି ମନେକର ଭୁଲ କରିବ, କିଛି ଗୋଟେ ଭୁଲ କଲା, ବର୍ତ୍ତମାନ ବୁଝେଇବା ପାଇଁ ସମାଧାନ କରିବା ପାଇଁ କିଏ ଆସିବ ମୋତେ କୁହ? ବାପା ମା। କିଏ ଆସିବ? ସିଏ କ'ଣ କହିବେ? ଯାହା ମୋ ପୁଅ ଭୁଲ କରିଛି କରିଛି, ତାକୁ କ୍ଷମା ଦିଅ। ହଁ ନା ମୋତେ କୁହ? ଧନ ବସ, ଏ କହିବେ ନା କହିବେନି ମୋତେ କୁହ? ଏ କହିବେ ଟି? କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଯଦି ତାଙ୍କର କେହି ନଥାନ୍ତେ, କେହି ଆସିଥାନ୍ତେ କି? ତାକୁ ଯିଏ ପାରେ ସିଏ ପଦେ କହିଥାନ୍ତେ, ମାରିଥାନ୍ତେ, ଯାହା ପାରେ ତାହା କରିଥାନ୍ତେ। କିନ୍ତୁ ତାକୁ ବର୍ତ୍ତମାନ ଗୋଟେ ମାରିବା ପାଇଁ ହେଲେ ଚିନ୍ତା କରିବେ, ଯାହା କରିଛି କରି, ତା ବାପାଟାକୁ ଟିକେ ଡାକଟେ, ବାପାଟାକୁ ପଚାରିବା। ହଁ ନା ମୋତେ କୁହ? ପଚାରିବେ ନା ପଚାରିବେନି? ପଚାରିବେ ନା ପଚାରିବେନି? 5 ଜଣ ସାଙ୍ଗ ଜଙ୍ଗଲକୁ ଗଲେ। କେଉଁଠି ଗଲେ? କେଉଁଠି ଗଲେ? ଜଙ୍ଗଲରେ ବହୁତ ବାଟ ବୁଲିଲେ। ବୁଲିବା ପରେ କ'ଣ ହେଇଛି, ଗାଧୁଆଳ ସମୟ ହେଇଗଲା, ଭୋକ ଲାଗିଲା, ଖେଳ ଛୁଟି ଯେମିତି ସ୍କୁଲରେ ଗାଧୁଆଳ ସମୟ ଯାହାକୁ ବି ହଉ, ସେ ଗୋଟେ ଦୁଇଟା ଭିତରେ ଭୋକ ଲାଗିବ, ଯାହା ବି ହେଲେ ସକାଳେ ଜଣେ ଖାଇଛି ଭୋକ ଲାଗିବ। ଇଏ ଏମାନଙ୍କୁ ଯେତେବେଳେ ଜୋରସୋର ଭୋକ ଲାଗିଲା, ଇଏ ସବୁ ଗଲେ ଜଙ୍ଗଲ ଭିତରେ, ତ ଆଉ ରେଷ୍ଟୁରାଣ୍ଟ ନାହିଁ କି ହୋଟେଲ ନାହିଁ, ଖାଇବାକୁ ତ ପଡ଼ିବ ଯାହା ବି ହେଲେ, କ'ଣ କରିବା, ଖାଇବାକୁ ପଡ଼ିବ। ଖାଇବା ପାଇଁ ଖୋଜିଲେ, କେଉଁଠି ଖାଇବା ଆମେ, କେଉଁଠି ଖାଇବା? ଗୋଟେ ଗଛ ପାଇଗଲେ, ଆମ୍ବ ଗଛ। କି ଗଛ ପାଇଗଲେ? ଆମ୍ବ ଗଛ ମୂଳରେ 5 ଜଣ ସାଙ୍ଗ ପହଞ୍ଚିଗଲେ। କେଉଁମାନେ ପହଞ୍ଚିଗଲେ? ଇଏ 5 ଜଣ ସାଙ୍ଗ ଯେତେବେଳେ ଆମ୍ବ ଗଛ ମୂଳରେ ପହଞ୍ଚିଗଲେ ନା, ସେତେବେଳେ ଜଣେ ସାଙ୍ଗ କହୁଛି ଆମ୍ବ ଗଛଟାକୁ କାଟିଦେବା। କ'ଣ କରିବା? କାଟିଦେଲେ ସବୁ ଆମ୍ବଟାକୁ ଆମେ ଆନନ୍ଦରେ ଖାଇପାରିବା। ଦ୍ୱିତୀୟ ସାଙ୍ଗ କହୁଛି, ମୂର୍ଖଟା ନା କ'ଣ ବି, ଆମ୍ବ ଗଛଟା ଗୋଟେ ଆମ୍ବ ଖାଇଗଲା, ଆମ୍ବ ଗଛଟାକୁ କାଟିଦେବା? ନା ନା, ଆମେ ଆମ୍ବ ଗଛର ଡାଳଟାକୁ କାଟିଦେବା। କ'ଣ କରିବା? ଡାଳଟାକୁ, ଯେଉଁ ଆମ୍ବଟା ହେଇଥିବ ଆମେ ଆରାମସେ ଖାଇପାରିବା ଡାଳରୁ। ଆଉ ତୃତୀୟ ସାଙ୍ଗ ଜଣ କହୁଛୁ, ତୁ ଗୋଟେ ମହାନ ମୂର୍ଖ ଜଣାପଡ଼ୁଛି, ଆଉ ଏରେ ଆମ୍ବ ଖାଇବା ବୋଲି ସେ ଗଛଟାକୁ ସିଏ କହୁଛି କାଟିବ, ତୁ କହୁଛୁ ଡାଳ କାଟିବ ବୋଲି। ଆମେ ଆମ୍ବର ଯେଉଁ ନେଥା ଝୁଲୁଛି, ସେ ନେଥାଟାକୁ ଆଙ୍କୁଡ଼ିରେ ମାରିଦେଲେ କ'ଣ ହେବ? ପଡ଼ିଯିବ, ଆମେ ଆମ୍ବ ଖାଇପାରିବା, ଆଉ ଡାଳ କାଟିବା ପାଇଁ ପଡ଼ିବନି। ଆଉ କେଉଁ ସାଙ୍ଗ ରହିଲା? କେତେ ନମ୍ବର ସାଙ୍ଗ?
ଚତୁର୍ଥ ସାଙ୍ଗ କହିଲା, କେତେ ବଡ଼ ମୂର୍ଖଟା ତୁ କହିଲୁ ଦେଖିଆ, ଆମେ ତ ପାଚିଲା ଆମ୍ବ ଖାଇବା, କଞ୍ଚା ଆମ୍ବ କ'ଣ ଖଟେଇ କରିବା କି? କ'ଣ କରିବା? ପାଚିଲା ଆମ୍ବ ଖାଇବା। ଇରେ ଆମ୍ବ ପାଚିଲା ଆମ୍ବ ବିଛଉ ବିଛଉ ସେ କଞ୍ଚା ଆମ୍ବଟା ମଧ୍ୟ କ'ଣ ହେବ? ପଡ଼ିଯିବ। ଆମେ କ'ଣ କରିବା? ସେ ନେଥାଳ ନଗି ଆମେ ଦେଖିବା ଯେଉଁଟା ପାଚିଲା ଆମ୍ବ ସେଇ ସାଇଜରେ ଆମେ ତାକୁ ପୁରା ତୋଳିବା, ନଚେତ ଭଲ ଆକାରରେ ପାକିଲା ଆମ୍ବ ଛଡ଼ା କଞ୍ଚା ଆମ୍ବ ଆମେ କ'ଣ କରିବା? କ'ଣ କରିବା? ପଞ୍ଚମ ସାଙ୍ଗ ଥିଲା, କେଉଁ ସାଙ୍ଗ ଥିଲା? ପଞ୍ଚମ ସାଙ୍ଗରେ ଚାଲିଚାଲି ଗଲା ଗଲା ଗଲା, ଇଏ ସବୁଗୁଡ଼ା ତମେ ଗୋଟେ କଥା ବୁଝିପାରୁନ ବୋଧେ। ଆଙ୍କୁଡ଼ି ଆଣେ ତୋଳ, ସେଇ ଆମ୍ବଟା ଏତେ କଥା କରିବ, ତଳେ ଦେଖୁନ ଯେଉଁ ଆମ୍ବଟା ପଡ଼ିଥିବ ସେଇ ଆମ୍ବଟାକୁ ଯଦି ଆମେ ଖାଇଦେବା କ'ଣ ହେଇଯିବନି? କ'ଣ କରିବା? ଆମ୍ବଟା ତଳେ ପଡ଼ିକି ନଷ୍ଟ ହେବ, ଜଙ୍ଗଲ ଭିତରେ କେହି ଖାଉନାହାନ୍ତି, ଆମେ ତ କମ୍ ସେ କମ୍ ତଳେ ପଡ଼ିଥିବା ଆମ୍ବ ଖାଇଲେ ଉପକୃତ ହେବା, ଭଲ ହେବ। ହଁ ନା ମୋତେ କୁହ। ମୋର ଏଠି କହିବାର ପିଲାମାନଙ୍କୁ ଉଦ୍ଦେଶ୍ୟ ହେଉଛି, ସାଙ୍ଗ କେତେ ଜଣ, ଭୋକ କେତେ ଜଣଙ୍କୁ ଲାଗୁଥିଲା? ସମସ୍ତଙ୍କୁ ସମାନରେ ଭୋକ ଲାଗୁଥିଲା ନା ଲାଗୁନଥିଲା? ଲାଗୁଥିଲା ନା ଲାଗୁନଥିଲା? ଭୋକ ସମସ୍ତଙ୍କୁ ସମାନ ଭାବରେ ଲାଗୁଛି, ସମସ୍ତେ 5 ଜଣ ସାଙ୍ଗ, କିନ୍ତୁ ଚିନ୍ତାଧାରା କ'ଣ? ଚିନ୍ତାଧାରା କ'ଣ? ଚିନ୍ତାଧାରା କ'ଣ? ଆମେ ସ୍କୁଲକୁ ସବୁ ପିଲା ଆସିବେ, କିନ୍ତୁ ଆମ ଚିନ୍ତାଧାରା କ'ଣ ସବୁ ସମାନ? ସମସ୍ତଙ୍କର ଉଦ୍ଦେଶ୍ୟ ସମାନ? କିଏ କହୁଥିବ ଡକ୍ଟର ହେବି, କିଏ କହୁଥିବ ଇଞ୍ଜିନିୟର ହେବି, କିଏ କହୁଥିବ କଲେଜ ଏଇଠି ସ୍କୁଲ ସରିବା ପରେ ମୁଁ ଗୋଟେ ଭଲ କମ୍ପ୍ୟୁଟର ଇଞ୍ଜିନିୟର କରିବି, କିଏ କେତେ କଥା ପ୍ରକାର କ'ଣ ଭାବୁଥିବ। ହଁ ନା କଥା? ଆମର ଭାବନା ଅଲଗା ଅଲଗା ହେଇପାରେ, କିନ୍ତୁ ଉଦ୍ଦେଶ୍ୟ କ'ଣ? ସମାନ। ଉଦ୍ଦେଶ୍ୟ କ'ଣ? ସମସ୍ତେ ଆମେ ପଢ଼ୁଛେ ନିଜକୁ ଭଲ କରିକି କ'ଣ ଗଢ଼ିବା, ବାପ ମାଙ୍କର ସେବା କରିବା। ଯଦି ଆମେ ଭାବିବା ଯେ କ'ଣ କରିବା, ସେ ଯେଉଁ ଲଗାମ ଲାଗିଛି, ସେ ଯେଉଁ ବାପା ମା ସବୁବେଳେ କଟର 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 ହେଉଛନ୍ତି, ସେମାନଙ୍କ ପାଖରେ ଆମେ ରହିବାନି, ଆମେ ଦୂରେଇକି ରହିବା। ଏ କଥା ଯଦି ଯିଏ ଭାବୁଥିବ କିମ୍ବା ଭବିଷ୍ୟତ କେତେବେଳେ ଭାବିବା ପାଇଁ ଇଚ୍ଛା କରିବ, ତା ପୂର୍ବରୁ ଭାବିଦେବ ସେଇ ଘୋଡ଼ିର କଥା। ମାନେ କ'ଣ? ତା ଗୋଡ଼ିରେ ଯେଉଁ ଲାଗିଥାଏ ସୂତାଟି, ସେ ସୂତାଟିକୁ ଯେତେବେଳେ ମୋ ଜୀବନରେ କେତେବେଳେ ନ ଘୋଡ଼ା, ତମେ ଘୋଡ଼ା ଦେଖିଥିବ, ଘୋଡ଼ା ପାଖରେ ସେଲ୍ଫି ମଧ୍ୟ ଉଠେଇଥିବ, ଜଣେ ଜଣେ କିଏ ଉଠେଇଥିବେ। ମୋତେ କୁହ, କେଉଁ ଘୋଡ଼ା ପାଖକୁ ଯାଅ? ଯେଉଁ ଘୋଡ଼ା ଲଗାମ ଲାଗିଥାଏ ନା ଯେଉଁ ଘୋଡ଼ା ଲଗାମ ଲାଗିନଥାଏ? କେଉଁ ଘୋଡ଼ାକୁ ପାଖକୁ ଯାଅ? ଆଉ ଲଗାମ ଲାଗିନଥିଲେ ସେ ଘୋଡ଼ା କୁଆଡ଼େ ଯିବ ନା? କେତେବେଳେ ବୁଦା ଆଡ଼େ ପଳେଇବ ତ କେତେବେଳେ ଅରାସ୍ତା ପଳେଇବ, ଯୁଆଡ଼େ ପାରେ ସିଆଡ଼େ କ'ଣ ହେବ। କିନ୍ତୁ ସେଇ ଘୋଡ଼ାଟି ରାସ୍ତା ବାଟେ ଦେଇଯିବ ଯେଉଁ ଘୋଡ଼ାଟିରେ ଲଗାମ କ'ଣ କ'ଣ? କୌରବ ଥିଲେ, ପାଣ୍ଡବ ଥିଲେ, କିଏ ଥିଲେ? କୌରବ ଥିଲେ। ଭଗବାନ କୃଷ୍ଣ କାହା ରଥର ସାରଥି ଥିଲେ? ଅର୍ଜୁନ ରଥର। ଅର୍ଜୁନ ଆଜି କର୍ଣ୍ଣଙ୍କ ସାମ୍ନାରେ ପହଞ୍ଚି କ'ଣ କରିଛନ୍ତି? କର୍ଣ୍ଣଙ୍କ ସାମ୍ନାରେ କର୍ଣ୍ଣ ଆଜି କହୁଛନ୍ତି, ମୁଁ ଜନ୍ମ ହେଲି ତ ମୋ ବାପା ମୋତେ, ମୋ ମା ମୋତେ କ'ଣ କଲା? ନଈରେ ଭସେଇଦେଲା। କ'ଣ କଲା? ତାପରେ ଟିକେ ବଡ଼ ହେଇଗଲି। ବଡ଼ ହେଲା ପରେ ମୁଁ ଆସିଲି ଦ୍ରୋଣଙ୍କ ପାଖକୁ। କ'ଣ ପାଇଁ? ଶିକ୍ଷା ଗ୍ରହଣ ପାଇଁ। କ'ଣ ପାଇଁ ଆସିଲି? ଦ୍ରୋଣ କ'ଣ କହିଲେ? ମନା କଲେ। କ'ଣ କହିଲେ? କହିଲେ ତୁମେ ସୁତପୁତ୍ର, ତୁମେ ଶିକ୍ଷା ଗ୍ରହଣ କରିପାରିବ। ତାପରେ ଦ୍ୱିତୀୟ ତୃତୀୟରେ କେଉଁଠି ଆସିଲେ ନା ଗୁରୁଙ୍କ ପାଖକୁ ଆସିଲେ, ପରଶୁରାମ ପାଖକୁ। କାହା ପାଖକୁ? ପରଶୁରାମଙ୍କୁ କେଉଁଠି କୋଳରେ ଶୁଆଇଥିଲେ। କେଉଁଠି ଶୁଆଇଥିଲେ? ଗୋଟେ ବିଛାଟିଏ କ'ଣ କଲା, ତାଙ୍କୁ କ'ଣ ଗୋଡ଼କୁ କାମୁଡ଼ିଲା। କହିଲା ମୁଁ ତାଙ୍କର ହିତ ପାଇଁ ତାଙ୍କ ନିଦ ନ ଭାଙ୍ଗି ଯାଉ ସେଇଥିପାଇଁ ମୁଁ ଗୁରୁଙ୍କୁ କ'ଣ କଲି, ଉଠେଇଲି। କିନ୍ତୁ ଗୁରୁ ଉଠିଲା ପରେ ମୋତେ ଅଭିଶାପ ଦେଲେ। ହଁ ନା ମୋତେ କୁହ, କ'ଣ କଲେ? ତାପରେ ଯାହା ହେଲା ହେଲା, ମୁଁ ଗୋଟେ ଏତେ ବଡ଼ ସଭା ଭିତରେ ମୋତେ ସମସ୍ତେ ଅପମାନ କଲେ। ସେ ଅପମାନ ହେଉଥିବା ସମୟରେ ମୁଁ କ'ଣ କଲି ଜାଣିଛ ନା? ମୋତେ କେହି ପରିଚୟ ଦେଲେ, ମୋତେ ଦୁର୍ଯ୍ୟୋଧନ ପରିଚୟ ଦେଲା। କେହି ମୋର ଆତ୍ମୀୟ ସ୍ୱଜନ, ମୋର ମା ଥିଲା ସେଇଠି, ମା କୁନ୍ତି ଥିଲା, କେହି ମଧ୍ୟ ପାଟି ଖୋଲିଲେ। ଇଏ ହେଉଛି ମୋର ଜୀବନରେ ପ୍ରଭୁ, ଇଏ ହେଉଛି ମୋର ସବୁଠାରୁ ବଡ଼ କ'ଣ ଦୁଃଖ। କ'ଣ ଭଗବାନ କୃଷ୍ଣ କହିଲେ? କହିଲେ ଆରେ ଦୁନିଆଟା ସିନା ମୋତେ କହୁଛି ଜଗତ ଗୁରୁ କହୁଛି, ଭଗବାନ କହୁଛି, ମୋର କେଉଁ କମ୍ ଦୁଃଖ କି ତୁ ଭାବୁଛୁ? ଭଗବାନଙ୍କୁ ସମୟ କୃଷ୍ଣଙ୍କୁ କ'ଣ କହୁଛନ୍ତି? ଭଗବାନଙ୍କୁ କହୁଛୁ ନା କହୁନାହାନ୍ତି? ତମେ କୁହ ନା କୁହନି? କିନ୍ତୁ କହିଲା ମୁଁ ଯେତେବେଳେ ଜନ୍ମ ହେଲି, କେଉଁଠି ଜନ୍ମ ହେଲି ଜାଣିଛୁ ନା? ଗୋଟେ ବନ୍ଦୀ ଘରେ ଜନ୍ମ ହେଲି। କେଉଁଠି ଜନ୍ମ ହେଲି? ଆରେ ଜନ୍ମ ହେଲି କି ନାହିଁ, ମୋ ମାନେ କଂସ ଭୟରେ ମୋତେ ନେଇ କେଉଁଠି ରଖିଲେ କହିଲେ ଦେଖିଆ? କେଉଁଠି ରଖିଲେ? ମୋତେ ନେଇକି ଗୋପପୁରରେ ରଖିଲେ। ମଥୁରାରୁ କେଉଁଠି ନେଇଗଲେ? ମୋତେ ଯାଇକି ଗୋପପୁରରେ ରଖିଲେ। ଗୋଟେ ଭୟରେ ମୁଁ ରହିଲି। ସେଠୁ ଆସିଲି, ମୋତେ ଧନୁଯାତ୍ରା କହି ଯେଉଁ ଲୋକମାନଙ୍କୁ, ଯେଉଁ ଗୋପୀ ଗୋପାଳମାନଙ୍କୁ ଭଲ ପାଉଥିଲି, ତାଙ୍କୁ ମଧ୍ୟ ମୋତେ ଛାଡ଼ିବା ପାଇଁ ପଡ଼ିଲା।
ଧନୁଯାତ୍ରାକୁ ଆସିଲି। ଇଏ ମାମୁଁ ମୋତେ ଧନୁଯାତ୍ରା ପାଇଁ ଡାକିଥିଲା। ମୋ ଜୀବନରେ ଏମିତିଆ ଦୁଃଖ, ବଡ଼ ବଡ଼ ମଲ୍ଲମାନଙ୍କୁ, ବଡ଼ ବଡ଼ ସୈନ୍ୟମାନଙ୍କୁ ଜଗିଥିଲା ମୋତେ କ'ଣ କରିବା ପାଇଁ, କ'ଣ କରିବା ପାଇଁ? ସେଠି ମଧ୍ୟ ମୁଁ ରହିପାରିଲିନି। କଂସ ମରିଲା ସତ, ସେଠି ମଧ୍ୟ ମୁଁ ରହିପାରିଲିନି। ନ ରହିବାର କାରଣ ହେଉଛି ମୋର ଭୟ ହେଲା ଜରାସନ୍ଧ ପ୍ରତି। ଜରାସନ୍ଧ ଏମିତିଆ ବର ପାଇଥିଲା, ତାକୁ ମଧ୍ୟ ମୁଁ ମାରିପାରିବିନି। ତ ଜରାସନ୍ଧ ଭୟରେ ମୁଁ କେଉଁଠି ଆଇଲି? ଦ୍ୱାରିକା ଗଲି। କେଉଁଠି ଆଇଲି? ମୋ ଜୀବନର ଦୁଃଖ ତ ଏତେବେଳେ ପର୍ଯ୍ୟନ୍ତ ସରିନି। ଏବେ ଦେଖ, ମୁଁ ଗୋଟେ ମୋର ଭକ୍ତ ହବ କିଏ? ଅର୍ଜୁନ ମୋର ଭକ୍ତ। ମୋର ଭକ୍ତ କିଏ? ଅର୍ଜୁନ। ତା ରଥର ମୁଁ ପୁଣି ସାରଥି ହେଇକି ଚଲାଉଛି। ତାହେଲେ ୟାଠାରୁ ମୋର ଜୀବନର ଦୁଃଖ କ'ଣ ଅଛି? କିନ୍ତୁ ହେ କର୍ଣ୍ଣ, ଜୀବନରେ କ'ଣ ଭୁଲ ହେଇଯାଏ ଜାଣିଛ? ଦୁଃଖ ପ୍ରତିଟି ଜୀବନରେ ଆସିବ। କ'ଣ ପରିବାର ଅଛି ମାନେ ସମସ୍ୟା, ଜୀବନ ଅଛି ମାନେ ଦୁଃଖ, ରୋଗ ଅଛି ମାନେ, ଶରୀର ଅଛି ମାନେ ରୋଗ, ଶରୀର ଅଛି ମାନେ କ'ଣ ଅଛି? ତେବେ କ'ଣ ଆମେ ଆମ ଚିନ୍ତାଧାରାକୁ ଛାଡ଼ିଦେବା? ଭଗବାନ କୃଷ୍ଣ କହିଲେ, ତମେ କାହିଁକି ଜାଣିଛ ଭୁଲ କରିଛ? କ'ଣ ଭୁଲ କରିଛ? ତମେ ଚାହିଁଥିଲେ ନିଜ ସାମର୍ଥ୍ୟ ଦ୍ୱାରା ତମେ ଗରିବ ଅସହାୟ ପିଲାମାନଙ୍କୁ ପାଠ ପଢ଼େଇ ପାରିଥାନ୍ତ, ସେବା କରିପାରିଥାନ୍ତ। କିନ୍ତୁ ତମେ କ'ଣ କଲ? ସମସ୍ୟାରେ ପଡ଼ିକି ଦୁଃଖ ଆସିଲା ବୋଲି ତମେ କ'ଣ କଲ? ଅଧର୍ମର କ'ଣ କଲ? ଅଧର୍ମର। କିନ୍ତୁ ଭଗବାନ କୃଷ୍ଣ କହିଲେ, ମୁଁ ଦେଖିଲି ଦୁର୍ବଳ ଅଛନ୍ତି, ତାଙ୍କ ପାଖରେ ଭଲ ସୈନ୍ୟ ନାହାନ୍ତି, ତଥାପି ମୁଁ ଧର୍ମକୁ ଛାଡ଼ି ଦେଇଛି କି? ଧର୍ମ ଛାଡ଼ି ଦେଇଛି କି? ତେଣୁକରି ପ୍ରତିଟି ପରିସ୍ଥିତିରେ ତୁମେ ପାଠପଢ଼ା ଜୀବନରେ ସଂଘର୍ଷମୟ ଜୀବନ ବର୍ତ୍ତମାନ ଆରମ୍ଭ ହୋଇଗଲା ତୁମର। ଯେତେ ସଂଘର୍ଷ ଆସୁ, କେତେବେଳେ ବାପ ମାଆଙ୍କୁ ଅସମ୍ମାନ କରିବନି। ବାପ ମା କହିବନି ମୋତେ କାହିଁକି ଟିଭି ଦେଲନି, ମୋତେ କାହିଁକି ଫୋନ୍ ଦେଲନି, ଇଏ କିଛି କହିବନି। ତମେ ଚେଷ୍ଟା କରିବ ମୁଁ କେମିତି କ'ଣ ଦେଇପାରିବି, କ'ଣ କରିବି। ମୋତେ ଜଣେ ଡାଚିଲା 1.5 ଲକ୍ଷ ଟଙ୍କାର ଲାପଟପ୍, ଆପୋଲୋ ଲାପଟପ୍ ଯାଚିଲେ। କ'ଣ କଲେ? କେତେ ଟଙ୍କାର? ବିଶ୍ୱାସ କର ପିଲାମାନେ, ମୁଁ ସେଠି ତାଙ୍କୁ ମନା କଲି। ତା ମନା କରିବା କାରଣ କ'ଣ ଜାଣିଛ? ମୁଁ ସେ 1.5 ଲକ୍ଷ ଟଙ୍କା ଲାପଟପ୍ ଯଦି ନେଇ ଆସିଥାନ୍ତି ନା, ମୋର ଚିନ୍ତାଧାରା ସେଇ ଠପ ହେଇଯାଇଥାନ୍ତା। କ'ଣ ହେଇଥା? ସେଇଠି ଠପ ବନ୍ଦ ହେଇଯାଇଥାନ୍ତା। କ'ଣ ତାଙ୍କୁ କହିଲି ଜାଣିଛ ଗୋଟେ କଥା? ମୁଁ କହିଲି, ନା ମା, ମୋତେ ତୁମେ ଆଶୀର୍ବାଦ କର ଯେମିତି ମୁଁ ଅନ୍ୟମାନଙ୍କୁ ଲାପଟପ୍ କ'ଣ ବାଣ୍ଟି ପାରିବି। କ'ଣ କରିବି? ସବୁବେଳେ ଚିନ୍ତା କରିବ ଅନ୍ୟକୁ ଦେବା ପାଇଁ, ସବୁବେଳେ ଚିନ୍ତା କରିବ ମୁଁ ଗୁରୁ ଗୁରୁଜନଙ୍କର ସେବା କରିବା ପାଇଁ। ଏବଂ କେଉଁମାନେ ବାପା ମାଆଙ୍କୁ ପ୍ରଣାମ କରିବା ସାଥିରେ କିଲ? ଆଉ ଯେଉଁମାନେ ବି ହାତ ତଳୁ କର, ଯେଉଁମାନେ ବି ପ୍ରଣାମ କରିନାହ, ଆଜିଠାରୁ ପ୍ରଣାମ କରିବ। ଜାଣିଛ ତ, ବାପ ମାଆଙ୍କୁ ପ୍ରଣାମ କରିବା ଦ୍ୱାରା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା ସିଏ ଦେଖ, ଆଜି ସକାଳ କିଏ ଉଠିଥିଲା କହିଥିଲା? କିଏ ଉଠିଲା? ତମେ ନା ବାପା ମା? କିଏ ଉଠିଲା? କିଏ କିଏ ଖାଇଲା ଆଗ କିଏ? ବାପା ମା ନା ତମେ? କିଏ ଆଗେ ସିଏ ଉଠିଲେ, ତମେ ଆଗେ କେମିତି ଖାଇଦେଲ ନା? ଦେଖ, ପୁଣି ଗଲା ପରେ ଖାଇବା ତମ ପାଇଁ କିଏ ରଖିଥିବ? ବାପା ମା ନୁହଁ କି? ସେ କ'ଣ ପଚାରିବେ? ଧନ ତ ଭୋକ ଲାଗିଲାଣି, ଖାଇବୁ କି? ହଁ ନା? ମଧ୍ୟ ପଚାରିବ ପଚାରିବ। ତମେ ଯାଇ ପଚାର, ବାପା ଖାଇଛୁ କି ନାହିଁ, ମା ଖାଇଛୁ କି ପଚାର। ଆଜିଠାରୁ ପଚାରିବା ଚେଷ୍ଟା କରିବ। ତାଙ୍କ ମନଟା ତୁମକୁ ଟଙ୍କା ଦେଲେ ସେ ଖୁସି ହେଇଯିବେନି। ତାଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚାଲିଚଳନ ଏମିତି କର ଯେମିତି ସିଏ ଖୁସି ହେବେ। ପ୍ରତିଟି ଦୁଃଖ ପରିସ୍ଥିତି କେତେବେଳେ ବାପା ମାଆଙ୍କର ସାଥ ଛାଡ଼ିବନି, ତାଙ୍କ ହାତ ଛାଡ଼ିବନି। ଦେଖିବ ତମ ଜୀବନ, ତମ ଭବିଷ୍ୟତ କେତେ ବଡ଼ ଉଜ୍ଜଳମୟ ହେଇଯିବ। ସଂଘର୍ଷ ଜୀବନରେ ଆସିବ, ଯେତେ ସଂଘର୍ଷ ଆସିବ, ରାତି ହେଇଛି ମାନେ ନିୟତିର ନିୟମ ନିଶ୍ଚିତ ଭାବରେ ସକାଳ କ'ଣ ତମ ଜୀବନର ଦୁଃଖ ଆସିବ ମାନେ ତମେ ଭାବିବ ସୁଖ ନିଶ୍ଚିତ ଭାବରେ ଆସୁଛି। ସଂଘର୍ଷ କେତେବେଳେ ଛାଡ଼ିବନି, ପାଠ ମନ ଦେଇକି ପଢ଼ିବ। କର୍ମ, ଜ୍ଞାନ, ଭକ୍ତି। କ'ଣ କର୍ମ? ସେଇଭଳି ଭାବରେ ତମ ବର୍ତ୍ତମାନ କର୍ମ କ'ଣ? ବର୍ତ୍ତମାନ ପାଠ। କର୍ମ କ'ଣ? ପାଠ। ପାଠ ପଢ଼ିବା ହେଲେ ଜ୍ଞାନ ଦରକାର ନା ଦରକାର ନୁହଁ? ଜ୍ଞାନ ଉତ୍ତମ ଭାବରେ ପାଇବା ପାଇଁ ହେଲେ କ'ଣ ଦରକାର? ଭକ୍ତି। କ'ଣ ଦରକାର? କ'ଣ ଦରକାର? ଭକ୍ତି ହେଉଛି, ଭକ୍ତିର ଅର୍ଥ ହେଉଛି ଆଧ୍ୟାତ୍ମିକ ସ୍ତରରେ ଭକ୍ତିର ଅର୍ଥ ହେଉଛି ମାନେ କ'ଣ? ନାଚିବା, କୀର୍ତ୍ତନ କରିବା ଇୟା। କିନ୍ତୁ ବାସ୍ତବରେ ଜୀବନ ଦର୍ଶନରେ ଭକ୍ତିର ଅର୍ଥ ହେଉଛି କ'ଣ? ଆଦର କରିବା। ଭକ୍ତିର ଅର୍ଥ କ'ଣ? ଆମେ ଆମ ପାଠ ବହିକି ଆଦର କରିବା, ସେବା କରିବା। ସେବାର ଅର୍ଥ ହେଉଛି କ'ଣ? ଭଜ ସେବାୟମ, ମାନେ ଭକ୍ତିର ଅର୍ଥ ହେଉଛି ସେବା। ଆମେ ଯେତେବେଳେ ଉତ୍ତମ ଲୋକମାନଙ୍କର ସେବା କରିପାରିବା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଅନ୍ୟର ସେବା କରିପାରିବା ଏବଂ ପିତାମାତାଙ୍କର ଗୁରୁ ଗୁରୁଜନମାନଙ୍କର ସେବା କରିପାରିବା, ତାହା ହେଇଯିବ ଆମ ପାଇଁ ଶ୍ରେଷ୍ଠ ଭକ୍ତି। ଆଉ ସେ ଶ୍ରେଷ୍ଠ ଭକ୍ତି ଜୀବନରେ ସାରା ଜୀବନ କାଳ ତୁମେ ନେଇକି ଯିବ। ସେ ଆଶୀର୍ବାଦର ଭାଗ ମାନେ କିଏ ଭାଗ କେହି ନେଇପାରିବେନି। ତୁମ ଧନ ସମ୍ପତ୍ତିର ଭାଗ ତୁମ ଭାଇ ନେଇପାରେ, ତୁମ ଧନ ସମ୍ପତ୍ତିର ଭାଗ ତୁମ ପୁଅ ମଧ୍ୟ ତୁମକୁ ଭବିଷ୍ୟତରେ ଲେଖି। ଆଜି ଏମିତି ହେଉନି ସମାଜରେ, ଏମିତି ହେଉନି। କିନ୍ତୁ ତୁମେ ଯେଉଁ ଉତ୍ତମ କର୍ମ କରିଥିବ, ତାର ଭାଗ ଏ ସଂସାରରେ କେହି ନେଇପାରିବେନି। ବଡ଼ ମଣିଷ ହୁଅ, ବହୁତ ଭଲ କଥା, କିନ୍ତୁ ବଡ଼ ମଣିଷ ସେତେବେଳେ ସୁନ୍ଦର ଦେଖାଯିବ ଯେତେବେଳେ ସେଇ ଯେଉଁ ନମ୍ରତାର ଉତ୍ତମ ବ୍ୟବହାରର ଭାବ ରହିଯିବ ନା, ସେତେବେଳେ ତୁମେ ଆହୁରି ସୁନ୍ଦର ହେଇଯିବ। ସମୟ ବହୁତ କମ୍ ଅଛି, ପୁଣି ଆଉ ଅନେକ କଲେଜ ସ୍କୁଲ ଯିବାର ଅଛି। ତେଣୁକରି ପ୍ରତିଦିନ ସକାଳ 6 ଘଟିକାରେ ଅର୍ଗସରେ ଭାବରେ ଭାଗବତ କହୁଛି। ଫେସବୁକ୍ରେ ୟୁଟ୍ୟୁବରେ ମଧ୍ୟ ପିଲାମାନଙ୍କ ସହିତ ଯୋଡ଼ିବା ପାଇଁ, ପିଲାମାନଙ୍କ ପାଖକୁ ଆସିନି ଯେ ମୁଁ ସନ୍ଧ୍ୟାବେଳେ ସତ୍ସଙ୍ଗ କଲେ ପଇସା ଦେବ, କ'ଣ ମୋତେ ପଇସା ଦେବ ନା କ'ଣ, କିଛି ନୁହଁ। କିନ୍ତୁ ଆସିଛି କାହିଁକି ନା ତୁମ ଜୀବନକୁ ତୁମେ ଗଢ଼ିପାରିବ। ୟା ପରେ ତୁମେ କଲେଜ କ୍ୟାରିୟର ଗଠନ କରିବ। ସେତେବେଳେ ଗଲାବେଳେ ମଧ୍ୟ ବାପା ମାଆଙ୍କୁ ପଚାରିକି ଯିବ, ଯାହା ବି କରିବ ବାପା ମାଆଙ୍କୁ ପଚାରିକି କରିବ। ତୁମେ ଭାବିବ ଯେ ମୁଁ ଏଇଟା ଭୁଲ କରିଦିଏ, ମୋ ବାପା ମୋତେ ଗାଳି କରିବ, କାଳେ କ'ଣ କହିବେ ନା, ଥରୁଟିଏ ଗାଳି କରିପାରନ୍ତି, କିନ୍ତୁ ସେ ଦ୍ୱିତୀୟ ଥର ନିଶ୍ଚିତ ଭାବରେ ତୁମକୁ ଖୁସି ହେବେ, ମୋ ଝିଅ ମୋ ପୁଅ ମୋତେ ସତ୍ୟ କଥା କହିପାରିବେ। ସମସ୍ତେ ତୁମଠାରୁ ସ୍ୱାର୍ଥର ସହିତ କିଛି ଆଶା ଥାଏ, ବାପା ମାଆଙ୍କର କିଛି ସ୍ୱାର୍ଥ କ'ଣ କ'ଣ କ'ଣ? ତେଣୁକରି ସେଇ ନିସ୍ୱାର୍ଥପର ସେବକ ବାପା ମା ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବ, ସେବା କରିବ ଏବଂ ଯାହା ବି କିଛି କରିବ ତା ପୂର୍ବରୁ ବାପା ମାଆଙ୍କୁ କହିବ। ଆଉ କ'ଣ କହିଛି? ମୋବାଇଲ ଅଧିକ ସମୟ କ'ଣ କରିବ? ଦେଖିବ ନାହିଁ, 15 ମିନିଟ୍ ଅଧିକ ଦେଖିବ ନାହିଁ। ଆରେ +2 +3 ହେଲା ପରେ ତୁମେ ଯେତେ ଫୋନ୍ ଦେଲେ ତୁମେ କିଛି କହିବ କି? କିନ୍ତୁ ଏବେ ବର୍ତ୍ତମାନ କ୍ୟାରିୟର ଗଠନ କରିବା, ଜୀବନ ଗଠନ କରିବାର ସମୟ ଆସିଯାଇଛି। ସମୟକୁ ସଦୁପଯୋଗ କର, ରାତିରେ ଜଲ୍ଦି ଶୋଇବ, ସକାଳୁ ଉଠିକି ପାଠ ପଢ଼ିବ। କର୍ମ ଜ୍ଞାନ ଭକ୍ତି କ'ଣ? ଆଉ ମୋ ପାଇଁ, ମୋ ଦେଶ ପାଇଁ ନିଜ ଜୀବନକୁ ଗଠନ କର। ତମେ ବଡ଼ କଲେକ୍ଟର ହେଲେ କି ବଡ଼ ଅଫିସର ହେଲେ ମୁଁ ତମଠାରୁ ଦରମା ନେବିନି। ତମେ ନିଜେ ଉତ୍ତମ ହେଲେ ତମ ପାଇଁ, ତମ ପରିବାର ପାଇଁ, ତମ ବାପା ମା ପାଇଁ କ'ଣ ଉତ୍ତମ କଥା ହେବ, ଉତ୍ତମ ଚିନ୍ତା ହେବ, ହେଲା। ତେଣୁକରି ଯିବା ପୂର୍ବରୁ ଏ ସେବକ ଏତିକି କହିବ, ପିଲାମାନେ ଯେତିକି କହିଲେ ମନେ ରଖିବ। ଅଳ୍ପ ସମୟ ଭିତରେ ବହୁତ କଥା କହିଲି, ମନେ ରଖିବ, ବିଚାର କରିବ, ଜୀବନରେ ଲଗେଇବ। ଯିଏ ଜୀବନରେ ଯେମିତି ଲଗେଇବ। ଅନେକ କୁହନ୍ତି ଗୋପାଳ ଭାଇ ଆମେ ଏମିତି କଥା ପୂର୍ବରୁ ଶୁଣିଥିଲୁ, ଆଉ ଅନେକ କୁହନ୍ତି ଗୋପାଳ ଭାଇ ଆପଣଙ୍କ କଥା ଶୁଣିଲା ପରେ ଆମ ଜୀବନ ପରିବର୍ତ୍ତନ ହେଇଗଲା। ତେଣୁକରି ତୁମେ ଚେଷ୍ଟା କରିବ ତୁମ ଜୀବନକୁ ପରିବର୍ତ୍ତନ କରିବ ନା ହଁ କ'ଣ କଲେ ଆ ଭାବିବ, କିନ୍ତୁ ଆଜିର ପିଲାମାନେ ଭଲପାଇବା ବଢ଼ିଛି, ଏଇଟା ସ୍ୱତନ୍ତ୍ର କଥା। ତେଣୁକରି ଚେଷ୍ଟା କରିବ ଏବଂ କଥା ଏଇଠି ରଖୁଛି। ଏବଂ ଜୋରସୋରରେ ସେଇ ଦେଶ ପାଇଁ, ସେ ଦେଶର ମାତୃକା ପାଇଁ ଅତି ଜୋରରେ କ'ଣ କହିବ? ଭାରତ ମାତା କି। ଜୋରରେ ଦୁଇଟା ହାତ ଟେକି କହିବ। କେମିତି କହିବ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତର ଜୟଗାନ କରିବ। ତମେ ହେଉଛ ଦେଶର କ'ଣ ମେରୁଦଣ୍ଡ? କ'ଣ ଦେଶର କ'ଣ? ତମେ ଦେଶର କ'ଣ? ତମେ ଦେଶର ପରିବାରର ମଧ୍ୟ ମେରୁଦଣ୍ଡ କିଏ? ତୁମେମାନେ। ଆଜି ବି କାହାକୁ ଯଦି ରୋଗ ହୋଇଯାଏ, ବାପା ମା ସବୁ କିଛି ବିକିଦେବେ। କାହା ପାଇଁ? ତୁମମାନଙ୍କ ପାଇଁ। ଆଉ ତୁମେ ସେମିତି ଗଢ଼ିବ। ଆଉ ଯାହା ଶୁଣିଲ ବାପା ମାଆଙ୍କୁ ପରିବାର ଭିତରେ କହିବ, ଛୋଟ ପୁଅ ଝିଅମାନଙ୍କୁ କହିବ ଏବଂ ନିଜ ଜୀବନକୁ ଗଠନ କରିବ। ନିଶା କେବେ ହେଲେ ଖାଇବ, ନିଜ ଜୀବନକୁ ଗଢ଼ିବ। ଏତିକି ହେଉଛି ମୋର କଥା। କଥା ରଖୁଛି, ପୁଣି ତମ ସହ ଦେଖା ହେବ। ରହୁଛି, ରାଧେ ରାଧେ। ହେଲା, ମନେ ରଖିବ, ଉତ୍ତମ ମଣିଷ ହେବ, ମୋତେ ବହୁତ ଖୁସି ଲାଗିବ। ଆଉ ତମେମାନେ ଯେତେବେଳେ ବଡ଼ ମଣିଷ ହେଇଯିବ, ଗୋଟେ ବଡ଼ ଆସନ ବସିବ ନା, ସେତେବେଳେ ମୋତେ ହିଁ ଗର୍ବ ଲାଗିବ, ଯାହା ହଉ ଏଇ ପିଲାଟି ମଣିଷ ହେଇପାରିଛି, ମୋ ରାଜ୍ୟରେ ପିଲା, ମୋ ଦେଶରେ ପିଲା ମଣିଷ ହେଇପାରିଛନ୍ତି, ମୁଁ ଖୁସି ହେବି। ହେଲା, ଆସୁଛି, ପୁଣି ଦେଖା ହେବ। ମନ ଦେଇକି ପଢ଼ାପଢ଼ି କରିବ, ହେଲା। ଦଶମ ପାଠ ପରୀକ୍ଷା ବହୁତ ମନ ଦେଇକି ପଢ଼ାପଢ଼ି କରିବ, ହେଲା। ଆସୁଛି, ରାଧେ ରାଧେ। ଆସୁଛି ପିଲାମାନେ, ହେଲା। କାହାର କିଛି ପ୍ରଶ୍ନ ଥିଲା କି? କିଛି ଥିଲା କି? ଓକେ, ଠିକ୍ ଅଛି, ମୁଁ ଆସି ପୁଣି ଦେଖା ହେବ, କିଛି ବ୍ୟସ୍ତ।